ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତିଆ କାହାଣୀ କହିବି, ଯେଉଁ କାହାଣୀ ଶୁଣିଲା ପରେ ଆପଣ ନିଶ୍ଚୟ କରିଥିବା ଲକ୍ଷ୍ୟରୁ କେବେ ହେଲେ ଦୂରେଇ ଯିବେ ନାହିଁ କିମ୍ବା ବାଟବଣା ହେବେ ନାହିଁ। ଥରେ ଗୋଟିଏ ମଠର ଗୁରୁ ମୁଖ୍ୟ ମଠର ଗୁରୁଙ୍କ ପାଖକୁ ଗୋଟିଏ ପତ୍ର ଲେଖିଲେ। ସେ ପତ୍ରରେ ସେ ଲେଖିଲେ କି ଆମର ଗୋଟିଏ ଶିଷ୍ୟର ନିହାତି ଆବଶ୍ୟକ ଅଛି, ଆଉ ଆପଣଙ୍କୁ ଆପଣଙ୍କ ମଠରୁ ଗୋଟିଏ ଶିଷ୍ୟକୁ ପଠାଇବାକୁ ପଡ଼ିବ। ତାପରେ ସେ ଗୁରୁ ଜଣକ ଗୋଟିଏ ସ୍ଥାନକୁ ସବୁ ଶିଷ୍ୟମାନଙ୍କୁ ଡକେଇଲେ, ଆଉ ସବୁ ଶିଷ୍ୟମାନେ ମଧ୍ୟ ସେ ସ୍ଥାନରେ ଏକତ୍ରିତ ହେଲେ। ତାପରେ ଗୁରୁ ସେଇ ପତ୍ରଟିକୁ ପଢ଼ିଲେ ଆଉ କହିଲେ, କାଲି ଏଇ ମଠରୁ 5ଟି ଶିଷ୍ୟକୁ ସେଇ ମଠକୁ ଯିବାକୁ ପଡ଼ିବ। ତାପରେ ଶିଷ୍ୟମାନେ ଗୁରୁଙ୍କ ପ୍ରଶ୍ନ କଲେ ଆଉ କହିଲେ, ଗୁରୁ, ସେଠାରେ ତ ଜଣେ ଦରକାର, ତାହେଲେ ଆମେ 5 ଜଣ କାହିଁକି ଯିବୁ? ଗୁରୁ କହିଲେ, ରାସ୍ତା ଲମ୍ବା ଆଉ ରାସ୍ତାରେ ଏମିତିଆ ବହୁତ ଜିନିଷ ଅଛି ଯାହା ତୁମର ଧ୍ୟାନ ଭାଙ୍ଗିବ ଆଉ ତୁମକୁ ତା ଆଡ଼କୁ ଆକର୍ଷିତ କରିବ। ଏକଥା ଶୁଣିବା ପରେ ଶିଷ୍ୟମାନେ ହସିଲେ, କିନ୍ତୁ ଗୁରୁ ତାଙ୍କ କଥାରେ ହିଁ ଶକ୍ତ ହୋଇ ରହିଲେ ଆଉ କହିଲେ, ଯଦି ମୁଁ ସେଠାକୁ 5 ଜଣ ମଧ୍ୟ ପଠାଉଛି, ତାହେଲେ ଜଣେ ମଧ୍ୟ ସେଠାକୁ ପହଞ୍ଚି ପାରିବାର ସମ୍ଭାବନା ରହୁନାହିଁ, ଆଉ ତୁମେମାନେ ଜଣେ ଯିବାର କଥା କହୁଛ। କିନ୍ତୁ ଗୁରୁଙ୍କ କଥାରେ ଶିଷ୍ୟମାନେ ବିଶେଷ ଧ୍ୟାନ ଦେଲେ ନାହିଁ। ତା ପରଦିନ ହେଲା ଆଉ 5 ଜଣ ଶିଷ୍ୟ ସେଇ ମଠରୁ ବାହାରିକି ଗଲେ। କିଛି ସମୟ ଯାତ୍ରା କରିବା ପରେ ଗୋଟିଏ ଗାଁ ପଡ଼ିଲା, ଆଉ ଗାଁଟି ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ କୋଠା ଘର ଥିଲା। ସେ ଗ୍ରାମର ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଆସିଲା ଆଉ କହିଲା, ଆମ ଗ୍ରାମର ଯେଉଁ ବୌଦ୍ଧ ମଠ ଥିଲା ସେଠାରେ ଜଣେ ବୁଦ୍ଧ ଭିକ୍ଷୁ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଯାଇଛି ଆଉ ଆମକୁ ଗୋଟିଏ ଭିକ୍ଷୁର ଦରକାର। ଯଦି ଆପଣଙ୍କ ମଧ୍ୟରୁ କେହି ଆସନ୍ତା, ତାହେଲେ ଆମେ ତାର ଭଲ ଖାଇବା ପିଇବା, ପଇସା ଆଉ ଭଲ ରହିବା ସୁବିଧା କରିଦିଅନ୍ତୁ। ଗ୍ରାମଟି ବଡ଼ ବଡ଼ କୃଷକ ଆଉ ବଡ଼ ବଡ଼ ବେପାରୀମାନଙ୍କର ଥିଲା। ତାପରେ ତାଙ୍କ ମଧ୍ୟରୁ ଜଣେ ଶିଷ୍ୟ ସେଠାରେ ରହିବାକୁ ପ୍ରସ୍ତୁତ ହୋଇଗଲା ଆଉ ତାର ସାଥୀମାନଙ୍କୁ କହିଲା, ଏହା ହେଉଛି ବୁଦ୍ଧର ଧର୍ମ। ତାପରେ ଆଉ 4ଟି ଯାକ ଶିଷ୍ୟ ତାଙ୍କର ଆଗକୁ ଯାତ୍ରା କଲେ। ତାଙ୍କେ ଯାଉଥିବା ରାସ୍ତାରେ ଗୋଟିଏ ରାଜ୍ୟ ପଡ଼ିଲା ଆଉ ସେମାନେ ସେଇ ରାଜ୍ୟ ମଧ୍ୟରେ ଯାତ୍ରା କଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ କି କେହି ଜଣେ ତାଙ୍କ ପାଖକୁ ଘୋଡ଼ାରେ ବସିକି ଆସୁଛି। ସେ ଘୋଡ଼ାରେ ବସିକି ଆସୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏହି ରାଜ୍ୟର ରାଜା। ଆଉ ସେ ରାଜା 4 ଜଣ ଭିକ୍ଷୁଙ୍କ ପାଖକୁ ଆସିଲେ ଆଉ କହିଲେ, ମୋର ଗୋଟିଏ ମାତ୍ର ଝିଅ ଅଛି, ମୁଁ ତାର ବିବାହ ପାଇଁ ଗୋଟିଏ ବର ଖୋଜୁଛି, ଆଉ ଯିଏ ମୋ ଝିଅକୁ ବାହା ହେବ ସିଏ ଏଇ ରାଜ୍ୟର ରାଜା ହେବ। ତାପରେ ରାଜା ସେଇ 4 ଜଣ ଭିକ୍ଷୁଙ୍କୁ ଦେଖିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଭିକ୍ଷୁ ଦେଖିବାକୁ ବହୁତ ସୁନ୍ଦର ଆଉ ବଳୁଆ ଦେଖାଯାଉଥିଲେ। ରାଜା ସେଇ ଭିକ୍ଷୁଙ୍କୁ କହିଲେ କି ତୁମେ ମୋ ସହ ଆସିବ? ସେ ଭିକ୍ଷୁ କିଛି ସମୟ ଚିନ୍ତା କଲା। ସେ ଚିନ୍ତା କଲା କି ୟାଠାରୁ ଆଉ ବଡ଼ ସୁଯୋଗ କ'ଣ ହୋଇପାରିବ। ତାପରେ ସେ ରାଜାଙ୍କ ସହ ଚାଲିଗଲା। ଏମାନେ 3 ଜଣ ଆଗକୁ ଯାତ୍ରା ଆରମ୍ଭ କଲେ। ଏମାନେ 3 ଜଣ ଆଗକୁ ଯାତ୍ରା ଆରମ୍ଭ କଲେ। ବର୍ତ୍ତମାନ ଏଇ 3 ଜଣଙ୍କୁ ତାଙ୍କର ଗୁରୁ କହିଥିବା କଥାଟିର ମହତ୍ତ୍ୱ ଜଣାପଡ଼ୁଥିଲା। ଏମାନେ କିଛି ଦୂର ଯାତ୍ରା କରିବା ପରେ ସନ୍ଧ୍ୟା ହୋଇ ଆସିଲା ଆଉ ଧୀରେ ଧୀରେ ଘୋର ଅନ୍ଧକାର ହୋଇଗଲା। ତାପରେ ସେମାନେ ଦେଖିଲେ ଗୋଟିଏ ସ୍ଥାନରୁ ଛୋଟିଆ ଆଲୋକ ଦେଖାଯାଉଛି। ତାପରେ ସେମାନେ ସେ ଆଲୋକର ପିଛା କଲେ ଆଉ କିଛି ଦୂର ଯିବା ପରେ ସେମାନେ ଦେଖିଲେ ସେଠାରେ ଗୋଟିଏ ଘର ଅଛି। ତାପରେ ସେମାନେ ସେଇ ଘର ସାମ୍ନାକୁ ଯାଇ ଡାକିଲେ। ସେଇ ଘରେ ଗୋଟିଏ ମାତ୍ର ଝିଅ ରହୁଥିଲା। ସେ ବାହାରକୁ ଆସିଲା ଆଉ ତାଙ୍କୁ ବିନମ୍ରତା ସହିତ ଘର ଭିତରକୁ ଡାକିଲା। ତାପରେ ସେମାନଙ୍କୁ କିଛି ଖାଇବାକୁ ଦେଲା ଆଉ କହିଲା, ମୁଁ ଏ ଘରେ ମୋ ପିତାମାତାଙ୍କୁ ଜଗିଛି। ସେମାନେ କହିଥିଲେ ସେମାନେ ଏ ଘରକୁ ଫେରିବେ ବୋଲି, କିନ୍ତୁ ସେମାନେ ଫେରି ନାହାନ୍ତି। କ'ଣ ଆପଣମାନଙ୍କ ମଧ୍ୟରୁ କେହି ଜଣେ ମୋ ପାଖରେ ରହିବେ ଆଉ ମୋର ସାହାଯ୍ୟ କରିବେ? ସେ 3 ଜଣ ଭିକ୍ଷୁ କିଛି ହେଲେ ମଧ୍ୟ କହିଲେ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ସେ ଝିଅର ସୌନ୍ଦର୍ଯ୍ୟ ଆଉ ବିନମ୍ରତା ଦେଖିକି ରହିବାକୁ ମନସ୍ଥ କରିଥିଲେ। ତା ପରଦିନ ସକାଳ ହେଲା ଆଉ ସେମାନେ ଯିବାକୁ ପ୍ରସ୍ତୁତ ହେଲେ, କିନ୍ତୁ ତାଙ୍କ ମଧ୍ୟରୁ ଜଣେ ଭିକ୍ଷୁ କହିଲା, ମୁଁ ଏଠାରେ ରହିବି ଆଉ ଏଇ ଝିଅର ସାହାଯ୍ୟ କରିବି। ତାପରେ ଆଉ 2 ଜଣ ଭିକ୍ଷୁ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ କାହାର ହେଲେ କଥା ଶୁଣିଲା ନାହିଁ। ତାପରେ ସେଇ 2 ଜଣ ଭିକ୍ଷୁ ଆଗକୁ ଯାତ୍ରା କଲେ ଆଉ ସେମାନଙ୍କ ରାସ୍ତାରେ ଗୋଟିଏ ନାସ୍ତିକ ଗ୍ରାମ ପଡ଼ିଲା, ଅର୍ଥାତ୍ ଯେଉଁମାନେ କୌଣସି ଧର୍ମରେ ବିଶ୍ୱାସ ରଖନ୍ତି ନାହିଁ। ତାପରେ ସେଇ ଗ୍ରାମର ଲୋକମାନେ ଏହି 2 ଜଣ ଭିକ୍ଷୁଙ୍କୁ ଜଗିଲେ ଆଉ ସେମାନଙ୍କୁ ଚ୍ୟାଲେଞ୍ଜ ଦେଲେ କି ପ୍ରମାଣ କର ତୁମର ବୁଦ୍ଧ ଯାହା ବି କିଛି କହିଛନ୍ତି ସବୁ ସତ୍ୟ ବୋଲି। ତାପରେ ଜଣେ ଭିକ୍ଷୁ କହିଲା, ହଁ, ମୁଁ ଆପଣମାନଙ୍କୁ ପ୍ରମାଣ ଦେବି। ତାପରେ ଦ୍ୱିତୀୟ ବୁଦ୍ଧ ଭିକ୍ଷୁ କହିଲା, ତୁମେ ଏ କ'ଣ କରୁଛ? ଆମକୁ ଅତି ଶୀଘ୍ର ସେଇ ମଠରେ ପହଞ୍ଚିବାକୁ ପଡ଼ିବ। ତାପରେ ସେ ଭିକ୍ଷୁ କହିଲା, ମୁଁ ବୁଦ୍ଧର ଶିଷ୍ୟ, ଆଉ ଏମାନଙ୍କୁ ନ କହିଲା ଯାକ ମୁଁ ଯିବି ନାହିଁ। କଥାଟା ତାକୁ ବାଜି ନଥିଲା, କଥାଟା ତାର ଅହଙ୍କାରକୁ ବାଜିଥିଲା।
ସେ କହିଲା, ସେଠାରେ ଏମିତିରେ ବି ଜଣେ ଦରକାର, ତ ତୁମେ ଯାଅ, ମୁଁ ଯିବି ନାହିଁ। ତାପରେ ସେ ଭିକ୍ଷୁ ସେଠାରୁ ଚାଲିଗଲା ଆଉ ମଠରେ ଯାଇ ପହଞ୍ଚିଲା। ସାଙ୍ଗମାନେ, ଏ କାହାଣୀରେ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ କି ପାଞ୍ଚ ଜଣ ଗୋଟିଏ ଲକ୍ଷ୍ୟ, କିନ୍ତୁ ସେଠିକି କେବଳ ଜଣେ ମାତ୍ର ପହଞ୍ଚି ପାରିଲା। ସେହିପରି ଆମେମାନେ ମଧ୍ୟ ବହୁତ ବଡ଼ ବଡ଼ ଲକ୍ଷ୍ୟ ନିର୍ଦ୍ଧାରିତ କରୁଛେ ଆଉ ତାକୁ ଆମେ ପୂରା କରିବାକୁ ଚେଷ୍ଟା ମଧ୍ୟ କରୁଛେ। କିନ୍ତୁ ଆପଣମାନେ ଦେଖିଥିବେ କି ଏଥିରେ ବହୁତ କମ୍ ଲୋକ ହିଁ ସକ୍ସେସ୍ ହୋଇପାରନ୍ତି, ନିଜ ଲକ୍ଷ୍ୟଠାରୁ ଦୂରେଇ ଯାଆନ୍ତି ବା ବାଟବଣା ହୋଇଯାଆନ୍ତି। ଆଉ ଯଦି ଆପଣ ଗୋଟିଏ ସଫଳ ମଣିଷ ହେବାକୁ ଚାହୁଁଛନ୍ତି, ଆଉ ଯଦି ଆପଣଙ୍କର ଲକ୍ଷ୍ୟ ପୂରା କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଲକ୍ଷ୍ୟ ପ୍ରାପ୍ତ କରିବେ ତା ରାସ୍ତାରେ ଆସୁଥିବା ବାଧା ଗୁଡ଼ିକ ଛାଡ଼ିଦିଅ, ଆଉ ସେତେବେଳେ ଯାଇକି ଆପଣ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।